ରାଜ୍ୟ ସରକାର କୁନି କୁନି ପିଲାଙ୍କୁ ସ୍ୱାକ୍ଷର କରିବା ପାଇଁ କରିଛନ୍ତି ଅନେକ ବିଦ୍ୟାଳୟ। ଏହି ବିଦ୍ୟାଳୟ ଗୁଡ଼ିକର ଭିତ୍ତିଭୂମି କିପରି ଅଛି, ସେଥିପାଇଁ କିନ୍ତୁ ପ୍ରଶାସନର ନଜର ନାହିଁ। ଫଳରେ ରାଜ୍ୟର ବହୁ ବିଦ୍ୟାଳୟରେ ଗୋଟିଏ ଶ୍ରେଣୀଗୃହରେ ପ୍ରଥମରୁ ପଞ୍ଚମ ପର୍ଯ୍ୟନ୍ତ ଛାତ୍ରଛାତ୍ରୀ ପଢ଼ୁଛନ୍ତି। ଏପରି ଏକ ବିଦ୍ୟାଳୟ ହେଉଛି କେନ୍ଦୁଝର ଜିଲ୍ଲା ମୁଖ୍ୟାଳୟରୁ ଅନତି ଦୂରରେ ଥିବା ଆମ୍ବୁଆ ପଶି ପ୍ରାଥମିକ ବିଦ୍ୟାଳୟ। ବିଦ୍ୟାଳୟର ଛପର ଗତ ମେ ମାସ ଘୂର୍ଣ୍ଣିଝଡ଼ରେ ଭାଙ୍ଗି ପଡ଼ିଥିଲା। ବହୁ ପୁରାତନ ଏହି ପ୍ରାଥମିକ ବିଦ୍ୟାଳୟ ଏବେ ଭଙ୍ଗା ଦଦରା ହୋଇ ପଡ଼ିଛି। ଏହି ବିଦ୍ୟାଳୟରେ ପଢ଼ୁଥିବା 77 ଜଣ ଛାତ୍ରଛାତ୍ରୀଙ୍କ ଭବିଷ୍ୟତ ଏବେ ଏକ ପ୍ରକାର ଅନ୍ଧାର ଘେରରେ। ଫଳରେ ନୂତନ ଭାବେ ନିର୍ମିତ ବିଦ୍ୟାଳୟ କୋଠରୀରେ ପ୍ରଥମରୁ ପଞ୍ଚମ ଛାତ୍ରଛାତ୍ରୀମାନେ ପଢ଼ିବାକୁ ବାଧ୍ୟ ହେଉଛନ୍ତି। ଏପରିକି ଏହି ଛାତ୍ରଛାତ୍ରୀଙ୍କ ପାଇଁ ମାତ୍ର 2 ଜଣ ଶିକ୍ଷକ ଥିବାବେଳେ ଜଣେ ପଢ଼ାଇବା ବେଳେ ଆଉ ଜଣେ ଅଫିସ କାମ କରିବାକୁ ବାଧ୍ୟ ହେଉଛନ୍ତି। ଏପରିକି ବର୍ଷା ଦିନ ହୋଇଥିବାରୁ ଛାତ୍ରଛାତ୍ରୀମାନଙ୍କୁ ମଧ୍ୟାହ୍ନ ଭୋଜନ ଖାଇବାରେ ମଧ୍ୟ ଅସୁବିଧା ହେଉଛି। ବିଦ୍ୟାଳୟ କମିଟି ପକ୍ଷରୁ ସଦର ବିଡିଓଙ୍କୁ ଜଣାଯାଇଥିଲେ ମଧ୍ୟ ଏପର୍ଯ୍ୟନ୍ତ କୌଣସି ସୁଫଳ ମିଳିପାରିନାହିଁ। ଏନେଇ ସଦର ବିଡିଓଙ୍କୁ ଯୋଗାଯୋଗ କରିବାରୁ ବିଦ୍ୟାଳୟ କାର୍ଯ୍ୟ ଶୀଘ୍ର ଆରମ୍ଭ କରାଯିବ ବୋଲି କହିଥିଲେ।
ନେଲୁଙ୍ଗ ଗ୍ରାମ ପଞ୍ଚାୟତର ଆମ୍ବୁଆପଶି ପ୍ରାଥମିକ ବିଦ୍ୟାଳୟ ନିକଟରେ ମୁଁ ସେ ସ୍କୁଲକୁ ଯାଇକି ତା'ର ଅବସ୍ଥା ଦେଖିଥିଲି। ତା'ର ଆଜବେଷ୍ଟସଟା ଉଡ଼ିଯାଇଛି ଏବଂ ଗତ ବର୍ଷ ମଧ୍ୟ ମୁଁ ସ୍କୁଲ ପରିଦର୍ଶନ ଯାଇଥିଲା ବେଳକୁ ମୁଁ ଦେଖିଥିଲି ଏବଂ ପ୍ରଧାନ ଶିକ୍ଷକଙ୍କୁ ଅନୁରୋଧ କରିଥିଲି ତାଙ୍କର ଯାହା ସ୍କୁଲ ଇମ୍ପ୍ରୁଭମେଣ୍ଟ ଗ୍ରାଣ୍ଟ ଆସେ ସେଥିରେ ମରାମତି କରିବା ପାଇଁ, କିନ୍ତୁ ସେ ସେଥିରେ ମରାମତି କରିନାହାନ୍ତି। ସେଥିପାଇଁ ଆମେ ଏ ବର୍ଷ ଗ୍ରାମ ପଞ୍ଚାୟତର CFC ଅନୁଦାନରୁ 2.5 ଲକ୍ଷ ଟଙ୍କା ଦେଇଛୁ।
ଗତ ମେ ମାସ 9 ତାରିଖ ଦିନ ଘୂର୍ଣ୍ଣିବାତ୍ୟାରେ ସ୍କୁଲ ଘର ସମ୍ପୂର୍ଣ୍ଣ ରୂପେ ଉଡ଼େଇ ନେଇଛି। ତେଣୁ ବର୍ତ୍ତମାନ ଆମର ଗୋଟିଏ ମାତ୍ର ଶ୍ରେଣୀଗୃହ ଅଛି, ଯେଉଁଥିରେ କି ପ୍ରଥମରୁ 5ଟି ଶ୍ରେଣୀ ବସେଇକି ଆମେ ଯେତେବେଳେ ଦିଦି ପଢ଼ାଉଛନ୍ତି ସେତେବେଳେ ମୁଁ ଅଫିସ୍ କାମ କରୁଛି, ଯେତେବେଳେ ମୁଁ ପଢ଼ାଉଛି ଦିଦି ଅଫିସରେ ବସୁଛନ୍ତି। ଆଉ ତେଣୁ ଜଣେ ପଢ଼େଇଲେ ଜଣଙ୍କ ପାଇଁ ଅସୁବିଧା ସୃଷ୍ଟି ହେଉଛି।
ପ୍ରଥମରୁ ପଞ୍ଚମ ଶ୍ରେଣୀ ଗୋଟେ କ୍ଲାସ୍ରେ ପାଠ ପଢ଼ିବାକୁ ଅସୁବିଧା ହେଉଛି, ଖାଇବା ପାଇଁ ଅସୁବିଧା ହେଉଛି। ସାର୍ ଆଉ ଦିଦି ଆଉ ସାର୍ କଷ୍ଟ କରି ଆମକୁ ପାଠ ପଢ଼ାଉଛନ୍ତି, ଆମେ ବି ପାଠ ପଢ଼ିବା ପାଇଁ ହଇରାଣ ହେଉଛୁ। ପ୍ରଥମରୁ ପଞ୍ଚମ ଶ୍ରେଣୀ ଗୋଟିଏ କ୍ଲାସ୍ରେ ବସିଛୁ, ପଢ଼ିବାର ଅସୁବିଧା ହେଉଛି, ପଢ଼ିବାକୁ ଅସୁବିଧା ହେଉଛି। ଦିଦିମାନେ କଷ୍ଟ କରିବାକୁ ପାଠ ପଢ଼ୁଛନ୍ତି।
ବହୁତ ପୁରୁଣା ସ୍କୁଲ ଏଟା, ପ୍ରଥମରୁ ପଞ୍ଚମ ପର୍ଯ୍ୟନ୍ତ ଏ ସ୍କୁଲଟାକ ଆଉ ଭାଙ୍ଗିକି ଦଦରା ହେଇକି ପଡ଼ିଛି। ଏପର୍ଯ୍ୟନ୍ତ କେହି ବି ଶୁଣତେନି, ବିଡ଼ିଓ ବି ଶୁଣୁନି। ଆଉ ଗୋଟେ ସ୍କୁଲରେ ଛୁଆମାନେ ପଢ଼ୁଛନ୍ତି, କାମ ଏପର୍ଯ୍ୟନ୍ତ କରୁଛନ୍ତି।
5ଟି ଶ୍ରେଣୀ ହେଲେ ଗୋଟିଏ ଶ୍ରେଣୀଗୃହ, ପ୍ରଥମରୁ ପଞ୍ଚମ ପର୍ଯ୍ୟନ୍ତ ଗୋଟିଏ ଘରେ ରୁଣ୍ଡ। ବିଦ୍ୟାଳୟକୁ ପାଠ ପଢ଼ିବାକୁ ଆସୁଥିବା ଏ ପିଲାମାନେ ଜାଣିବେ କେମିତି ଯେ ଶ୍ରେଣୀଗୃହ ଅଭାବରୁ ପାଠପଢ଼ା ବନ୍ଦ ହେବାକୁ ବସିଲାଣି? କେନ୍ଦୁଝର ଆମ୍ବୁଆପଶି ବିଦ୍ୟାଳୟରୁ ହେମନ୍ତ ମହାରଣା, ମେଟ୍ରୋ ଟିଭି।